କଟକରେ ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମାବେଶ। ରାଜ୍ୟର ଅଗ୍ରଣୀ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଶ୍ରୀଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ କଟକ, ଅଗ୍ନି ସ୍ଫୁଲିଙ୍ଗ, ରାଉରକେଲା ଏବଂ ଓଡ଼ିଶା ପୂଜ୍ୟପୂଜା ପରିଷଦ ଭୁବନ ଆନୁକୂଲ୍ୟରେ ଦିବସ ବ୍ୟାପୀ ରାଜ୍ୟସ୍ତରୀୟ କବି, ଲେଖକ, କଳାକାର ସମାରୋହ, କବିତା ପାଠୋତ୍ସବ, ପୁସ୍ତକ ଉନ୍ମୋଚନ, ସାଧାରଣ ସଭା ଓ ସାରସ୍ୱତ ସମ୍ବର୍ଦ୍ଧନା ମହୋତ୍ସବ 2022 ବାଣୀପୀଠ କଟକ ସ୍ଥିତ କର୍ମବୀର ଗୈାରୀଶଙ୍କର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବଭାରତୀୟ ସ୍ତରର କବି, ଲେଖକ ଓ କଳାକାର ଯୋଗ ଦେଇଥିଲେ। ନୀଳଗିରିର ମହାରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ମହାରାଣୀ ମନୋଜା ମଞ୍ଜରୀ ଦେବୀ, ଡକ୍ଟର ପ୍ରସନ୍ନ ପାଟଶାଣୀ, ଡକ୍ଟର ହୁସେନ ରବି ଗାନ୍ଧୀ, ପ୍ରଫେସର ମନୋରଞ୍ଜନ ଦାସ, ଅଧ୍ୟକ୍ଷ ପରୀକ୍ଷିତ ସାହୁ, ଡକ୍ଟର ନୃସିଂହାନନ୍ଦ ମହାପାତ୍ର, ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଭାରତର ସର୍ବବୃହତ୍ତମ ସାରସ୍ୱତ ସଂକଳନ ମନସ୍ୱିନୀ ଲୋକାର୍ପିତ ହେବା ସହ ଅନ୍ୟାନ୍ୟ ଲେଖକଙ୍କ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ପ୍ରବନ୍ଧରେ ଡକ୍ଟର ପ୍ରଶାନ୍ତ କୁମାର ମହାରଣା, କବିତାରେ ସୁଶାନ୍ତ ନାୟକ, ଗଳ୍ପରେ ଡକ୍ଟର କଳ୍ପନା ମହାନ୍ତି, ଉପନ୍ୟାସରେ ଜୟନ୍ତୀ ଜେନା, ନାଟକରେ ଡାକ୍ତର କୃପାସିନ୍ଧୁ ନାୟକ, ଅନୁବାଦରେ ନିରଞ୍ଜନ ଜେନା, ଶିଶୁ ସାହିତ୍ୟରେ ନବକିଶୋର ବେହେରା, ସ୍ତମ୍ଭକାର ଭାବରେ ଡକ୍ଟର ନରେନ୍ଦ୍ର ସେଠୀଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରମାଣିତ କରିଥିବା ସର୍ବଶ୍ରୀ କୁଞ୍ଜବିହାରୀ ରାଉତଙ୍କୁ ପ୍ରଜ୍ଞା ରଶ୍ମି ସମ୍ମାନ, ଆର୍ତ୍ତତ୍ରାଣ ବାବୁ ହରିଶ୍ଚନ୍ଦ୍ର ବେହେରା, ଗୋପୀନାଥ ପଟ୍ଟନାୟକଙ୍କୁ ପ୍ରଜ୍ଞା ବାରିଧି ସମ୍ମାନ, ଡକ୍ଟର ରବିନାରାୟଣ ପଣ୍ଡା, ଝସକେତନ ଗୁରୁ, କବିତା ଓ ଗଳ୍ପ ପାଇଁ ରଶ୍ମି ସାହୁ, ଅଶୋକ କୁମାର ପଟ୍ଟନାୟକ, କନକଲତା ମିଶ୍ର, ସ୍ମିତା ମିଶ୍ର, ପ୍ରତାପ କୁମାର ପଣ୍ଡା, ହୃଷିକେଶ ପଣ୍ଡାଙ୍କ ସମେତ 30 ଗୋଟି ଜିଲ୍ଲାର କବି, କବୟିତ୍ରୀ, ଗୁରୁ, ଛାତ୍ର, ଛାତ୍ରୀ, ନୃତ୍ୟଶିଳ୍ପୀ, ଶିକ୍ଷାବିତ୍, ସମାଜସେବୀ, କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଣ୍ଡିତ ପ୍ରମୋଦ କୁମାର ମିଶ୍ରଙ୍କ ସଭାପତିତ୍ୱ ଓ ମନସ୍ୱିନୀ ତଥା କାର୍ଯ୍ୟକ୍ରମର ମୁଖ୍ୟ ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ କହିଥିଲେ ଯେ କବିତା ହେଉଛି ମନର ସ୍ୱତଃ ପ୍ରକାଶ, କବି ହେଉଛନ୍ତି ଦ୍ୱିତୀୟ ବ୍ରହ୍ମା। ସେହିପରି ସାହିତ୍ୟର ପ୍ରବାହମାନ ଧାରା ଯୋଗୁଁ ଆଜି ଭାଷା ସାହିତ୍ୟ ରୁଦ୍ଧିମନ୍ତ ହୋଇପାରିଛି। ସାହିତ୍ୟିକମାନେ ସମାଜକୁ ଦିଗ୍ଦର୍ଶନ ଦେଇଥାନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାୟ 200 ଜଣ କବି କବିତା ପାଠ କରିଥିବା ବେଳେ ଏଗୁଡ଼ିକୁ ସଂଯୋଜନା କରିଥିଲେ ନବକିଶୋର ବେହେରା, ସୁଶାନ୍ତ କୁମାର ନାୟକ, ଚାରୁଲତା ଭୂୟାଁ ଓ ସୁକାନ୍ତି ସାହୁ। ଶେଷରେ ଶ୍ରୀଚନ୍ଦନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।